ଆଜିର ପଞ୍ଚାଙ୍ଗ ରହିଛି କି ଆପଣଙ୍କର 16 ଅକ୍ଟୋବର 2020 ମସିହା, ଆପଣଙ୍କର ଯାହାକି ଆପଣଙ୍କ ଶୁକ୍ରବାର ରହିଛି, କନ୍ୟା ମାସର 31 ଦିନ ରହିଛି, 1428 ସାଲ 1942 ଶକାବ୍ଦ 2077 ସମ୍ବନ୍ଧ ରହିଛି ଏବଂ ଆଶ୍ୱିନ ମାସର ମଳ ମାସ, ଯାହାକି କୃଷ୍ଣପକ୍ଷ ଅମାବାସ୍ୟା ତିଥି ରହିବ, ଯାହାକି ରାତ୍ର 1:24 ପର୍ଯ୍ୟନ୍ତ। ତା ସହିତ ଆପଣଙ୍କର ଚନ୍ଦ୍ର ରହିବେ କନ୍ୟା ରାଶିରେ, ଯାହାକି ରାତି 1:24 ପରେ ଆପଣଙ୍କର ଆସିବେ ତୁଳା ରାଶିକୁ ଏବଂ ନକ୍ଷତ୍ର ହସ୍ତା ନକ୍ଷତ୍ର, ଯାହାକି ଦିବା 2:57 ପର୍ଯ୍ୟନ୍ତ ରହିବ। 2:57 ଗତେ ଆପଣଙ୍କର ଆସିବ ଚିତ୍ରା। ତେଣୁ ଆପଣଙ୍କର ଆଜିର ଦିନରେ ଯଦି ଦେଖିବା, ହସ୍ତା ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର ଦୁଇଟି ନକ୍ଷତ୍ର ଭୋଗ ହେବେ। ତା ସହିତ ଚନ୍ଦ୍ର ରହିବେ କନ୍ୟା ଏବଂ ଆପଣଙ୍କର ତୁଳା। ତେଣୁ ଆଜିର ପିଲା ଯେଉଁମାନେ ଜନ୍ମ ନେବେ, ସାଧାରଣ ଭାବରେ ଆମେ ଆଜି ଜାଣିବା ନିହାତି ଜରୁରୀ କି ସେମାନଙ୍କ ରାଶି ନକ୍ଷତ୍ର କ'ଣ ରହିବ, ଯାହାକି ଗୋଟେ ଉତ୍କଣ୍ଠା ସବୁବେଳେ ଆମ ଭିତରେ ରହିଥାଏ, ନୂଆ ଛୁଆଟିଏ ଆସିଲେ ତାର ରାଶି ନକ୍ଷତ୍ର କ'ଣ ରହିବ। ତ ଆଜି ଦିନ 2:57 ଭିତରେ ଯେତିକି ପିଲା ଜନ୍ମ ନେବେ, ସେମାନଙ୍କର ରହିବ ହସ୍ତା ନକ୍ଷତ୍ର, କନ୍ୟା ରାଶି, ଯାହାକି ଆପଣ 13/6, ତ 13 ନମ୍ବର ନକ୍ଷତ୍ର, 6 ନମ୍ବର ରାଶି। 2:57, ଦିନ 2:57ରୁ ରାତ୍ର 1:24 ପର୍ଯ୍ୟନ୍ତ ସେଠି ଆପଣଙ୍କର ରହିବ ଚିତ୍ରା ନକ୍ଷତ୍ର, 14 ନମ୍ବର ନକ୍ଷତ୍ର ଏବଂ ଆପଣଙ୍କର କନ୍ୟା ରାଶି, ଯାହାକି 6 ନମ୍ବର ନକ୍ଷତ୍ର। ତ 13/6 ଏବଂ 14/6 ରାତି 1:24 ପର୍ଯ୍ୟନ୍ତ, ରାତି 1:24 ଗତେ ସକାଳ ପର୍ଯ୍ୟନ୍ତ ରହିବ ଆପଣଙ୍କର 14/7, ଯାହାକୁ କୁହନ୍ତି ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶି। ତା ସହିତ ଘାତଚନ୍ଦ୍ର ଘାତବାର କଥା ଦେଖିବା। ଘାତଚନ୍ଦ୍ର ରହିଛି ବୃଷ ରାଶିର ଏବଂ ଘାତବାର ରହିଛି ବିଛା, ଧନୁ ଏବଂ ମୀନ ରାଶିର। ତେଣୁ ବୃଷ, ବିଛା, ଧନୁ ଏବଂ ମୀନ ଏ ଚାରିଟି ରାଶି ପାଇଁ ଆଜିର ଦିନଟି ଯାହାକି ଆମେ କହିପାରିବା କି ଟିକେ ଘାତଚନ୍ଦ୍ର ଘାତବାରର ପ୍ରଭାବ ରହିବ, ଯାହାକି ନିଶ୍ଚୟ କି ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ, କୌଣସି ଜାଗାକୁ ଯିବା ପୂର୍ବରୁ, ଶୁଭ କାମ ଆରମ୍ଭ କରିବା ପୂର୍ବରୁ, ସେ ସମସ୍ତ ପୂର୍ବରୁ ଆମେ ପ୍ରଥମେ ନିଜ ଇଷ୍ଟଦେବଙ୍କୁ ଦର୍ଶନ କରିବା ଏବଂ ଟିକେ ଦହି ଏବଂ ମହୁ ଆଜି ଖାଇକି ଦିନଟି ଆରମ୍ଭ କରିବା, ଯାହାକି ଆମ ପାଇଁ ଟିକେ ରିଷ୍ଟ ଖଣ୍ଡନ ରହିବ। ଯୋଗିନୀ ରହିବେ ଐଶାନ୍ୟ ଦିଗରେ, ସେ ଦିଗରେ ଯାତ୍ରା କରିବା ଆମ ପାଇଁ ଶୁଭମୁଖ ରହିବ ନାହିଁ। ରାତି 1 ଗତେ ଏମାନଙ୍କର ଦିଗ ପରିବର୍ତ୍ତନ ରହିବ ଏବଂ ପୁଷ୍କରଗତ ଦୋଷ ଆଜି କୌଣସି ଦୋଷ ନାହିଁ। ଏବଂ ଆପଣଙ୍କ ନିଷିଦ୍ଧ ଖାଦ୍ୟ ଆଜି ଆମେ କ'ଣ ଖାଇବା କଥା ନୁହଁ, ଶାସ୍ତ୍ରୋକ୍ତ ମତରେ ଆମର ଯଦି ଦେଖିବା ଯେ ଆମର ଆମିଷ ଆଉ ତୈଳ ଏ ଦୁଇଟି ଆମେ ଆଜି ଖାଇବା ନାହିଁ, ନହେଲେ ଏହାର ନେଗେଟିଭ୍ ପ୍ରଭାବ ଆମର ବଡି ଉପରେ ପଡ଼ିବ, ଯାହା କୁହନ୍ତି ରୋଗ ନିହାତି ସୃଷ୍ଟି ହେଇଥାଏ ଏଗୁଡ଼ିକ ଯଦି ଶାସ୍ତ୍ର କଥା ଆମେ ନ ମାନିଥାଉ। ଇଏ ଥିଲା ଆପଣଙ୍କର ପଞ୍ଚାଙ୍ଗର କଥା। ଏବେ ଦେଖିବା ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ କଥା। ଏହାକୁ ନିହାତି ଲେଖିକି ରଖନ୍ତୁ କି ଆମର ଦିନଭରି ଏଗୁଡ଼ିକ ଆମକୁ କାମରେ ଆସିବ। ପ୍ରଥମ ଦେଖିନେବା ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ପ୍ରାତଃ 7:16ରୁ 8:38 ପର୍ଯ୍ୟନ୍ତ, ଯାହାକି ଦିନବେଳା ଆପଣଙ୍କ ଦିବା 11:55ରୁ ଆପଣ ଅପରାହ୍ନ 3ଟା ପର୍ଯ୍ୟନ୍ତ। ସେମିତି ଆପଣଙ୍କର ଅପରାହ୍ନ 3:46ରୁ ସନ୍ଧ୍ୟା 5:18 ଏବଂ ଆପଣଙ୍କର ସନ୍ଧ୍ୟା 6:08ରୁ ଆପଣଙ୍କର 8:25, ଏ ଚାରିଟି ସମୟ ରହିଛି ଆଜିର ଯେଉଁଟା କୁହନ୍ତି ଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ସେଇ କ୍ରମରେ ଯଦି ଦେଖିବା, ଆପଣ ସକାଳ 8:38ରୁ 11:33 ପର୍ଯ୍ୟନ୍ତ ଏବଂ ରାତ୍ର 8:26ରୁ ରାତ୍ର 9:58, ଏଇ ଦୁଇଟି ସମୟ ରହିଛି ଅଶୁଭ ମୁହୂର୍ତ୍ତ, ଯାହାକୁ ଟିକେ ଜଗି ରଖି ଆପଣ ଦିନଟି କାଟିବେ, ନହେଲେ ଆପଣଙ୍କ ପାଇଁ ଟିକେ ନକାରାତ୍ମକ ପ୍ରଭାବ ଏ ସମୟ ଗୁଡ଼ିକରେ ଯଦି ଆମେ କିଛି କରୁଛେ ନିଶ୍ଚୟ ପଡ଼ିବ। ଟିକେ ଆପଣ ମାନିକି ଚଳିବା ଆଜି ଆପଣଙ୍କ ପାଇଁ ନିହାତି ଜରୁରୀ। ଆଜି ମଧ୍ୟ ପ୍ରତ୍ୟେକ ଦିନ ଭଳି ଗୋଟେ ସ୍ୱତନ୍ତ୍ର ମହା ଉପାୟ ରହିଛି ବା ଉପସ୍ଥାପନା ରହିଛି କି ଆମର ପ୍ରତ୍ୟେକ ଦିନ ଜୀବନରେ, ଦୈନନ୍ଦିନ ଜୀବନରେ ଆମେ କ'ଣ ସବୁ ମାନେ ଅବଲମ୍ବନ କରିପାରିବା, ଯେଉଁଟାକି ଆମେ ନିୟମକୁ ମାନିପାରିବା, କ'ଣ ଆମେ ପ୍ରତ୍ୟେକ ଦିନ କରିବା, ଯେମିତିକି ପ୍ରତ୍ୟେକ କାର୍ଯ୍ୟରେ ଆମେ ବାହାରିଲା ବେଳେ କିମ୍ବା ଦିନର ପ୍ରତ୍ୟେକ ସମୟ ଗୁଡ଼ିକ ଆମକୁ ଟିକେ ଯେଉଁଟା କୁହନ୍ତି ରିଷ୍ଟ ଖଣ୍ଡନ ହିଁ ଶୁଭତ୍ୱ ପ୍ରାପ୍ତି ହେବ, ଯାହାକି ଆମର ଶାସ୍ତ୍ରୋକ୍ତ ମତ ରହିଛି, ଶାସ୍ତ୍ରରେ ଆଗରୁ ଲିଖିତ ବି ରହିଛି କି ଆମର ପ୍ରତ୍ୟେକ ଦିନ ଏଇସବୁ କାମ କରିବା ଦ୍ୱାରା ବା ଏଇସବୁ ମହା ଉପାୟ କରିବା ଦ୍ୱାରା ଆମର ଜୀବନର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସହଜରେ ହେଇପାରିବ। ଯେମିତିକି ଶାସ୍ତ୍ରୋକ୍ତ ମତରେ ବା ଆମର ଯେଉଁମାନେ ଥିଲେ ପୂର୍ବରୁ ଲୋକମାନେ, ସେମାନେ କେତେ ଆନନ୍ଦରେ ଥିଲେ, ତ ସେମାନେ କାହିଁକି ଥିଲେ, ଆମେ ସେମିତି କିଛି ଉପାୟ ମଧ୍ୟ ଆଜି ଜାଣିବା। ପ୍ରଥମେ ଆମେ ଦେଖିବା କି ଆଗରୁ ଶାସ୍ତ୍ରୋକ୍ତ ମତରେ ଆମେ ରହିଛେ ପାନ ଏବଂ ଗୁଆ, ଯାହାକୁ କି ପ୍ରତ୍ୟେକ ହିନ୍ଦୁ ଆମର ଶାସ୍ତ୍ରର ପ୍ରତ୍ୟେକ ପୂଜା କର୍ମରେ, ପ୍ରତ୍ୟେକ ଯେଉଁଟା କାର୍ଯ୍ୟରେ ନିହାତି ଅନୁକୂଳ ଭାବରେ ଆମେ ତାକୁ ବ୍ୟବହାର କରିଥାଉ ବା ଶୁଭ ଭାବରେ ବ୍ୟବହାର କରିଥାଉ। ତ ଆମେ ଆଜି ଜାଣିବା ମଧ୍ୟ ଯେ ଆମ ପ୍ରତ୍ୟେକ କାର୍ଯ୍ୟରେ ଯଦି କୌଣସି ସ୍ୱତନ୍ତ୍ର କାର୍ଯ୍ୟରେ ବାହାରୁଛେ, ଆମ ପାଇଁ ନିଶ୍ଚୟ ସେଗୁଡ଼ିକ ଭଲ ରହିବ କି ଆମେ ପାନ ଓ ଗୁଆକୁ ଖାଇକି ବାହାରିବା କିମ୍ବା ପାଖରେ ଭଗବାନ ହନୁମାନ କିମ୍ବା ଗଣେଶଙ୍କୁ ଅର୍ପଣ କରାଯାଇଥିବା ଗୁଆଟିଏ ପାଖରେ ରଖିବା, ଲବଙ୍ଗଟିଏ ପାଟିରେ ରଖିକି ଯିବା ଏବଂ ଅଦା ଖଣ୍ଡେ ପାଟିରେ ରଖିକି ଯିବା। ଏଗୁଡ଼ିକ ଆମ ପାଇଁ ଦେଖିବେ ଯେ ନ ହେଉଥିବା କାମ ଗୁଡ଼ିକ ହେଇଯିବ। ତା ସହିତ ଆପଣଙ୍କ ପାଇଁ ରହିଛି କି ଶାସ୍ତ୍ରୋକ୍ତ ମତରେ ଆମେ ଗୃହରେ ସକାଳ ଏବଂ ସନ୍ଧ୍ୟା କର୍ପୂର ଆଳତି ଯଦି ଦେଉଛେ, କର୍ପୂରର ଧୂଆଁ ଯଦି ଦେଉଛେ, ଦେଖିବେ ସେଠି ମଧ୍ୟ ଆମ ଘର ଭିତରେ ସବୁବେଳେ ଶାନ୍ତ ପରିବେଶ ରହିବ ବା ତାକୁ କୁହନ୍ତି ଯେ ସବୁବେଳେ ସୁଖ ଶାନ୍ତି ଭଳିଆ ସ୍ଥିତି ରହିବ। ଆମେ ଧନୀ ନ ହେଇପାରେ, କିନ୍ତୁ ଆତ୍ମଶାନ୍ତି ସେଠି ରହିବ ନିଶ୍ଚୟ। ଆଉ ତା ସହିତ ବାସ୍ତୁଗତ ପ୍ରୋବ୍ଲେମ୍ ମଧ୍ୟ ସେଠି ସଲ୍ଭ ହେଇଯିବ। ଏବଂ ଆଉ ଗୋଟିଏ ଚେଷ୍ଟା କରିବେ ଯେ ଘରର ପ୍ରତ୍ୟେକ ବ୍ୟକ୍ତି ଯଦି ସେମାନେ ସମୟାନୁବର୍ତ୍ତୀ ହେଉନାହାନ୍ତି, ତାହେଲେ ପୂର୍ବ ଦିଗରେ ଘଣ୍ଟାଟିଏ ମାରିବେ। ଘଣ୍ଟାଟି ଯଦି ପୂର୍ବ ଦିଗରେ ରହୁଛି, ତାହେଲେ ଦେଖିବେ ସମସ୍ତେ ପଙ୍କ୍ଚୁଆଲ ରହିବେ ସେ ଘରେ ବା ସମାନୁବର୍ତ୍ତୀ ରହିବେ। ତା ସହିତ ଆମେ ଶୋଇବା ଘର ହେଉ କିମ୍ବା ପ୍ରତ୍ୟେକ ଘରରେ ଯଥାସମ୍ଭବ ଚେଷ୍ଟା କରିବା ହଳଦିଆ ଏବଂ ସବୁଜ ଏ ରଙ୍ଗର ଅଧିକା ବ୍ୟବହାର କରିବା ପାଇଁ। ଘରର ପରଦାଟି ହେଉ, ଖଟରେ ପଡ଼ିଥିବା ବେଡ଼ସିଟ୍ଟି ବି ହେଉ, ସେ ରଙ୍ଗ ଯଦି ବ୍ୟବହାର କରୁଛେ ସେଗୁଡ଼ା ଭଲ ରହିବ। ତା ସହିତ ଘରର ଆଇନାଟିଏ କେଉଁଠି ମାରିବା ଆମେ ନିହାତି ଜାଣିବା ଦରକାର। ଆଇନା କି ଯାହାକୁ ଆମେ ଶାସ୍ତ୍ରୋକ୍ତ ମତରେ ଟିକେ ଦେଖିଥାଉ କି ତା'ର ପ୍ରଭାବଟି ଭଲ ନଥାଏ, ସେତେବେଳେ ଆଇନାଟି ଆମେ ଉତ୍ତର ଦିଗ କାନ୍ଥରେ ଯଦି ମାରୁଛେ ସେଠି ଭଲ ରହିବ। କାହିଁକିନା ଉତ୍ତର ଦିଗର କାନ୍ଥଟି ହେଉଛି ଆମର ଧନର ଦିଗ ଏବଂ ଆପଣ କୁହାଯିବ ଯେ ପୁଣ୍ୟର ଦିଗ ମଧ୍ୟ, ସେଠି ମାରିବେ। ଏବଂ ଯଦି ଶୋଇବା ଘରେ ଆଇନାଟି ରହିଛି ତାକୁ ସବୁବେଳେ ଘୋଡ଼ାଇକି ରଖିବେ, ସେଟା ଆମ ପାଇଁ ନିହାତି ଜରୁରୀ। ଏବଂ ଭଙ୍ଗା ଭଙ୍ଗି କିମ୍ବା କୌଣସି ପୁରୁଣା ଜିନିଷ ଯଦି ରହିଛି ଘର ଭିତରେ, ତାକୁ କୁହନ୍ତି ଯେ ବହୁତ ପ୍ରକାର ନକାରାତ୍ମକ ପ୍ରଭାବ ପଡ଼େ, କିମ୍ବା ବହୁତ ଦିନ ଧରି ଯଦି କୌଣସି ଜିନିଷ ରହିଛି ଘରେ, ସେଗୁଡ଼ିକୁ ନିହାତି ବାହାରକୁ ବାହାର କରନ୍ତୁ କିମ୍ବା ତା'ର ସ୍ଥାନ ପରିବର୍ତ୍ତନ ରେଗୁଲାର କରାନ୍ତୁ। ନହେଲେ ସେଗୁଡ଼ିକର ତାକୁ କୁହନ୍ତି ଯେ ଗୋଦାମୀ ରଦି ଭଳିଆ ଘର ଭିତରେ ମଧ୍ୟ ରଦି ହେଇଯିବ। ଘରର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ମଧ୍ୟ ତାକୁ କୁହନ୍ତି ପେଣ୍ଡିଂ ହେଇଯିବ, ସେଇଟା ଟିକେ ଲକ୍ଷ୍ୟ କରି ରଖିବେ। ଏବଂ ଘରର ଉତ୍ତର ପୂର୍ବ ଯେଉଁଟା ଐଶାନ୍ୟ, ଯେଉଁଟା ଠାକୁରଙ୍କ ଦିଗ, ଯେଉଁଟା ଈଶାଣ ବୋଲି ଆମେ କହିଥାଉ, ସେ ଦିଗରେ ମଧ୍ୟ କୌଣସି ପ୍ରକାର ଅଳିଆ ଯେମିତି କେବେ ନ ରହେ। ସେ ଦିଗରେ କେବେ ବି ଗୋଟିଏ ପାଇଖାନା ମଧ୍ୟ ରଖିବେ ନାହିଁ, ନହେଲେ ଦେଖିବେ ଅଧିକରୁ ଅଧିକ ଅଶୁଭ ସେଠି ପ୍ରଭାବ ପଡ଼ିବ। ଏବଂ ଶୁଭ ଚିହ୍ନ ଓମ୍ ଏବଂ ସ୍ୱସ୍ତିକ ୟାକୁ ମଧ୍ୟ ଘରେ ସବୁବେଳେ ରଖନ୍ତୁ ବା ଘରର ମୁଖ୍ୟ ଦ୍ୱାରରେ ମାରନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ଭଲ ରହିବ। ଘରର ପ୍ରତ୍ୟେକ ବ୍ୟକ୍ତି ସକାଳ ଓ ସନ୍ଧ୍ୟାରେ ଟିକେ ଭଗବାନଙ୍କୁ ଡାକିବା ଦରକାର, ଟିକେ ଭଗବାନଙ୍କର ପ୍ରାର୍ଥନା ବି କରିବା ଦରକାର। ଏ ଯଦି କରୁଛେ ନିଶ୍ଚୟ ଆମ ଘରେ ଆନନ୍ଦ ସବୁବେଳେ ଲାଗି ରହିବ।